ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ 70ତମ ସର୍ବଭାରତୀୟ ସମବାୟ ସପ୍ତାହ। ପ୍ରତ୍ୟେକ ବର୍ଷ ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ 70ତମ ସର୍ବଭାରତୀୟ ସମବାୟ ଦିବସ ସାରା ଦେଶରେ ପାଳନ କରାଯାଉଛି। ଏହି ଅବସରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମନଘାଟି ଉପଖଣ୍ଡର ରାଇରଙ୍ଗପୁର ପିସିଏମ୍ ଭବନ ପରିସରରେ ବାମନଘାଟି ଉପଖଣ୍ଡ ସ୍ତରୀୟ ସମବାୟ ସପ୍ତାହ ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲା ସମବାୟ ସଂଘ ସଭାପତି ପ୍ରଦୀପ ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ଜିଲ୍ଲା କୃଷି ଅଧିକାରୀ କିଶନ ମୁର୍ମୁ, Cooperative Board of Directors Ishan Mishra, Rairangpur block କୃଷି ଅଧିକାରୀ ପ୍ରଦୀପ ଦାସ, ସହକାରୀ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସାରଙ୍ଗଧର ବେହେରା, ପୂର୍ବତନ ସମବାୟ ସଂଘ ସଭାପତି ଦେବୀଦତ୍ତ ଦାସ ପ୍ରମୁଖ ଯୋଗଦେଇ ଓଡ଼ିଶା ସମବାୟର ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ସରୋଜ ଦାସ କହିଥିଲେ, କୃଷକ ଯେଉଁଠି ସମବାୟ ସେଇଠି। କୃଷକର 70 ଭାଗ ସମସ୍ୟା ସମବାୟ ବିଭାଗ ଦୂର କରୁଛି। ରାଜ୍ୟ ଓ କେନ୍ଦ୍ର ସରକାର କୃଷକଙ୍କର ସଶକ୍ତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ସମସ୍ତ ଚାଷୀ ସମବାୟର ସଭ୍ୟ ହୋଇ ନାମ ପଞ୍ଜୀକରଣ କରି ସରକାରଙ୍କର ଯାହା କିଛି ଯୋଜନା ରହିଛି ତାର ଲାଭ ନେଇ ନିଜକୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରନ୍ତୁ। ଅନ୍ୟ ବିଭାଗୀୟ ଅଧିକାରୀମାନେ ସରକାରଙ୍କର ବିଭିନ୍ନ ଯୋଜନା ଉପରେ କହିଥିଲେ। ସମବାୟ ଦିବସ ଉପଲକ୍ଷେ ହାଇସ୍କୁଲ ଏବଂ ମହାବିଦ୍ୟାଳୟ ସ୍ତରୀୟ ପ୍ରବନ୍ଧ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଉପଖଣ୍ଡର ବିଶିଷ୍ଟ ଚାରିଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଚାଳନାରେ ଏଆର୍ସିସି ରାମଚନ୍ଦ୍ର ବିଶ୍ୱାଳ, ରାଇରଙ୍ଗପୁର ଲ୍ୟାମ୍ପ ଏମ୍ଡି ଲୋପାମୁଦ୍ରା ମହାନ୍ତି, ଦିନେଶ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
70ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ କରାଗଲା ଆମର ରାଇରଙ୍ଗପୁର ସବ୍ ଡିଭିଜନର ଏବଂ ଏଥିରେ ଆମର ବିଭିନ୍ନ ଲ୍ୟାମ୍ପସର ଏମ୍ଡି ମାନେ ଥିଲେ, କୃଷକମାନେ ଥିଲେ, ଆମର ରେଜିଷ୍ଟର କୋଅପରେଟିଭ ସୋସାଇଟିର ଅଫିସିଆଲ୍ସ ମାନେ ଥିଲେ, ତାଙ୍କର ଯେଉଁ ସମବାୟ ୟୁନିୟନ ଅଛି ତାଙ୍କର ସଭାପତିମାନେ ଥିଲେ, ପୂର୍ବତନ ସଭାପତିମାନେ ଥିଲେ। ଏବଂ ଏଥିରେ ଆମେ ସମବାୟ ସମିତି ଗୁଡ଼ିକ ଯେଉଁ ଅଛି, ସେଥିରେ କେମିତି ସେମାନେ ସବୁ ସୁବିଧା ସୁଯୋଗ ଦେଉଛନ୍ତି କୃଷକମାନଙ୍କୁ ଚାଷ କରିବା ପାଇଁ, ସେ ବିଷୟରେ ଆମେ ଆଜି ଆଲୋଚନା କରିଥିଲୁ ଏବଂ ତାଙ୍କୁ ଆହ୍ୱାନ କରିଥିଲୁ, ସମିତି ଗୁଡ଼ିକ ଯେଉଁ ଅଛନ୍ତି, ସମବାୟ ସମିତି, ତାଙ୍କୁ ସେମାନେ କେମିତି ଅଧିକରୁ ଅଧିକ କୃଷକମାନଙ୍କୁ ସାହାଯ୍ୟ କରିବେ, ଚାଷ କାର୍ଯ୍ୟ ସେମାନେ କରିବା ପାଇଁ ତାଙ୍କୁ ଉତ୍ସାହିତ କରିବେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ରହିଛି, ଏଗ୍ରିକଲଚର ହେଉ କିମ୍ବା ହର୍ଟିକଲଚର ହେଉ କିମ୍ବା ପିସିକଲଚର, ଆନିମାଲ ହଜବେଣ୍ଡରୀ, ଏସବୁ ବିଷୟରେ ଯେଉଁଗୁଡ଼ିକ ଅଛି, ସେମାନେ କେମିତି କୃଷକମାନଙ୍କ ପାଖରେ ପହଞ୍ଚି ପାରିବେ ସେଇ ଦିଗରେ ଧ୍ୟାନ ଦେବେ ଏବଂ ଅଧିକରୁ ଅଧିକ ସେମାନେ ତ୍ୱରାନ୍ୱିତ ହୋଇ କାମ କରିବେ, ସେ ବିଷୟରେ ଆମେ ତାଙ୍କୁ ଆହ୍ୱାନ କରିଥିଲୁ। ଏବଂ ଆମର ଗୋଟେ ସଚେତନତା ରଥ ମଧ୍ୟ ଆଜି ଆସିଛି। ଆମେ ତାକୁ ମଧ୍ୟ ଆଜି ଫ୍ଲାଗ୍ ଅପ୍ କରିବୁ ଏବଂ ସେ ବିଭିନ୍ନ ଆମର ଯେଉଁ ବ୍ଲକ୍ ଅଛି, ବିଭିନ୍ନ ପଞ୍ଚାୟତ ଅଛି, ସେ ରଥଟି ବୁଲିବ ଏବଂ କୃଷକମାନଙ୍କୁ ଏ ବିଷୟରେ ସଚେତନ କରାଇବ।
କୁମାର ମିଶ୍ର, ମୟୂରଭଞ୍ଜ ସମବାୟ ସଂଘର ଡାଇରେକ୍ଟର, ଯାହାକି ଆମର ରାଇରଙ୍ଗପୁର ଏ ଅଞ୍ଚଳରୁ, ଏ ଉପଖଣ୍ଡରୁ ଏକମାତ୍ର ଡାଇରେକ୍ଟର। ପ୍ରଥମ ଥର ମୁଁ ନିର୍ବାଚିତ ହେଇକରି ଆସିଛି। ଆଜି ଆମର ଏଠି ପ୍ରଥମ ଥର 70ତମ ସମବାୟ ସପ୍ତାହ ପାଳନ କରାଗଲା କଲ୍ୟାଣୀ ମଣ୍ଡପଠାରେ, ରାଇରଙ୍ଗପୁରଠାରେ। ଖୁସିର କଥା, ଆଜି ପବିତ୍ର ଦିନ। ଏହି ପବିତ୍ର ଦିନରେ ଆପଣମାନେ ଜାଣିଥିବେ, ଭଗବାନ ବିର୍ସା ମୁଣ୍ଡାଙ୍କର ବି ଜୟନ୍ତୀ ଆଜି। ଆଜି ଯମ ଦ୍ୱିତୀୟା, ଭାଇଦୁଜ, ଭାଇଟିକା, ଯେଉଁଟାକି ଆମେ ଆମର ମାନି ଆସୁଛୁ। ତେଣୁ ଆଜିକାର ପବିତ୍ର ଦିନରେ ଏଠି ଏଇ ଯେଉଁ ସମବାୟ ସପ୍ତାହ ଶୁଭାରମ୍ଭ କରାଗଲା, ରଥ ମଧ୍ୟ ବାହାରିଲା ଗାଁ ଗାଁ ବୁଲିକରି କୃଷକ ଭାଇମାନଙ୍କୁ ସଚେତନ କରାଇବା ପାଇଁ। ମୁଁ ଖୁସି। ଆମର ଆପଣମାନେ କୃଷକ ଭାଇମାନେ ଜାଣିଛନ୍ତି କି ନାହିଁ କି ଜାଣି ରଖିବା ଉଚିତ ଯେ ଆଜି କେନ୍ଦ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ଭାବରେ ସମବାୟ ବିଭାଗ, ଭାରତ ସ୍ୱାଧୀନ ପରେ ସମବାୟ ବିଭାଗ ଖୋଲା ହେଇନଥିଲା କେନ୍ଦ୍ରରେ। ପ୍ରଥମ ଥର ପୁଣି 2021 ମସିହାରେ ପ୍ରଥମ ଥର ଖୋଲା ହେଲା ଏବଂ ବିଧି ବ୍ୟବସ୍ଥା ବିଭାଗରେ ମନ୍ତ୍ରୀ ଦାୟିତ୍ୱ ଅମିତ ଶାହଜୀ ନେଇଛନ୍ତି। ଏବଂ ଏ ବର୍ଷର ବଜେଟରେ ମୁଁ ଯାହା ଜାଣିବାକୁ ପାଇଥିଲି, 12,000 କୋଟି ଟଙ୍କାର ଉର୍ଦ୍ଧ୍ୱ ବଜେଟରେ ରଖାହେଇଛି, ଯେଉଁଟାକି ଗ୍ରାମାଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ଲ୍ୟାମ୍ପ ମାନ ଖୋଲା ଯାଇକରି କୃଷକମାନଙ୍କୁ ଉପକୃତ କରାଇବା ପାଇଁ ଆଉ ଏବଂ ଋଣ ଦେଇକରି, ବିନା ସୁଧରେ ଋଣ ଦେଇକରି ଚାଷୀ କୂଳକୁ କିପରି ଉପରକୁ ନେବା ପାଇଁ ଏ ଯୋଜନା ରହିଛି। ଇଏ ହେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଗାମୀ ଭବିଷ୍ୟତ ପାଇଁ କୃଷକକୁ କେମିତି ଅର୍ଥନୀତି ସ୍ତରରେ ସମୃଦ୍ଧ କରିବେ, ସେ ଦିଗରେ ସିଏ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।